ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ କୃଷ୍ଣ, ରାଧେ ରାଧେ। ପ୍ରଭୁ।
Good morning.
Good morning ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଗବାନ ଦୟାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିଶ୍ୱବାସୀ ଖୁସିରେ ରଖନ୍ତୁ। ସମସ୍ତେ ଖୁସିରେ ରହିଲେ ଆମେ ଖୁସିରେ ରହିବା, ମୋ ଧନ ବି ଖୁସିରେ ରହିବ ନା। ମୋ ବାବା ସ୍କୁଲ ଏବେ ଯାଉନି ବୋଲି ସେଥିପାଇଁ ସେ ମୋ ସହିତ ଏବେ ସକାଳୁ ସକାଳୁ ବ୍ଲକରେ ପଳେଇ ଆସୁଛି ନା।
ଛୁଟି କରି ରହୁଛନ୍ତି।
ଛୁଟି ତାଙ୍କର କରିଦେଇଛନ୍ତି, କାହିଁକିନା ଆନୁଆଲ୍ ଫଙ୍କସନ୍ ଅଛି ବୋଲି। ତାପରେ ସୋମବାରଠୁ ଚାଲିଲେ ଚାଲିଲା ଗାଡ଼ି ବାଦାମବାଡ଼ି ନା। ଆଉ ସାଙ୍ଗମାନେ, ମୁଁ ଏବେ ଗାଧେଇ ଗୁଧେଇକି ରେଡ଼ି ହେଇଗଲି। ସବୁ କାମ ସରିଲାନି, ଖାଲି ବାକି ଅଛି ରୋଷେଇ। ତାପରେ ଗାଧେଇ ସାରିଲା ପରେ ତ କେମିତି ଥଣ୍ଡା ଲାଗୁ, ଆଗରୁ ତ ଥଣ୍ଡା ଲାଗୁଥିଲା, ଗାଧେଇ ସାରିଲା ପରେ ଟିକେ ଥଣ୍ଡା ଲାଗିବ ଯାହା ବି ହେଲେ, ଥଣ୍ଡା ତ ଲାଗିବ ଯାହା ବି ହେଲେ। ମୁଁ କିଛି ହଁ।
ଭାବି ପାରୁଛନ୍ତି?
ତାପରେ ମୋ ପୁଅ କହୁଛି ମୋ କଷ୍ଟ ଭାବିପାରୁଛି ଏବେ। କାଲି ଆମର ଲାଇନ୍ ନଥିଲା ବୋଲି ମୋ ବାବାଟା ଗାଧେଇ ନାହିଁ, ଆଜି ଗାଧେଇବ ଜୋରରେ ନା। ଯା, ବହି କ୍ଲୋଜ୍ କରିଦେଇକି ଯିବା ଟିକେ ଖରାରେ। ସାଙ୍ଗମାନେ, ଚାଲନ୍ତୁ ଯିବା ଟିକେ ଖରାରେ। ଆମର ତ ଏପଟ ସାଇଡ଼୍ କି ଖରା ଟୋଟାଲ୍ ଆସୁନାହିଁ। ଏଇ ଆସେ, ଖରା ଟୋଟାଲ୍ ଆସୁନାହିଁ, ପୁରା ଛାଇ, ସେଥିପାଇଁ ଗେଟ୍ ବାହାରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଟିକେ ଗେଟ୍ ବାହାରେ। ବହି କ୍ଲୋଜ୍ କରିଦେଲୁ? ହଁ, ଏ ଲାଇଟ୍ ବନ୍ଦ କରୁ, ଏ ଲାଇଟ୍ ଗୁଡ଼ା, ଡାଇନିଂ ଲାଇଟ୍ ଗୁଡ଼ା ବନ୍ଦ କରିଦେଇକା ଚାଲନ୍ତୁ ଯିବା।
ବାବା କହୁଥିଲେ।
ଆଜି ନୁହେଁ, କାଲି କରିବା ହେଲା।
ବାବା।
ଆଜି ସଟରଡେ, କାଲି ସଣ୍ଡେ ଅଛି, କରିବା।
ବାବା କହୁଥିଲେ କାଲି।
କ'ଣ ଲାଗିଛି ପାଟିରେ?
ଓ ଓ ୱାଉ।
ଚାଲ ଚାଲ ଚାଲ, ଖରାକୁ ଆସିଲା ବେଳେ ମଜା ଲାଗୁଛି ନା ଧନ? ହଁ, ଚାଲ। ଗାଈ ଏଠି ଅପେକ୍ଷାରେ ଅଛନ୍ତି ନା, ଗାଈ ଏଠି ଅପେକ୍ଷାରେ ଅଛନ୍ତି। ଏଠି ବଢ଼ିଆ ଖରା ଦେଉଛି ଏବେ, ଜଣା ପଡ଼ିଗଲାନି ଖରା ଦିନ ଭଳିଆ ଖରା ଟାଣ ପୁରା ଦେଉଛି ନା ଧନ? ହଁ, ଟିକେ ଠିଆ ହେବା, ଟିକେ ଠିଆ ହେଇପଡ଼ୁ ଖରାରେ। ଏଇଟା କ'ଣ?
Touch me not.
ଓ, ଏକ ତ ଲାଜକୋଳି ଗଛ କୁହାଯାଏ। ଲାଜକୋଳି ଛୁଉଁଛୁ ସେ ଲାଜ କରିଯାଏ। ଦେଖୁନୁ, ଗୋଡ଼ ମାରୁନୁ ଟିକେ, ଗୋଡ଼ ମାରୁ। ଦେଖନ୍ତୁ ସାଙ୍ଗମାନେ, ଲାଜକୋଳି ଗଛ ଟିକେ ହାତ ମାରୁ ମାରୁ ସେ ଲାଜେଇଯାଏ, ସେଥିପାଇଁ ତା ନାଁ ହେଉଛି ଲାଜକୋଳି। ତାକୁ ଭାରି ଲାଜ, ଖାଲି ଦୌଡ଼ୁଛି ଖରାରେ ଆସିକି। ତା କହିଲେ ଖରାରେ ଚାଲିଯିବା ଟିକେ, ଆସିକି ଦୌଡ଼ୁଛି ଖରାରେ।
ସାଙ୍ଗମାନେ, ଏଠି ମାମା ଖରା ଖାଉଛନ୍ତି।
ଖରା ଖାଉଛନ୍ତି କୋଉଠି? ପାଟିରେ ଏଇଟା ପଡ଼ିଥାନ୍ତି। ପାଟିରେ ଖରା ଖାଉଛି, ଖରା ଖାଉଛନ୍ତି।
ହଁ, କରୁଛ କରୁଛ।
କୋଉଠି ପାଟିରେ?
ହଁ।
ମୋ ପୁଅ କହୁଛନ୍ତି ଖରା ଖାଉଛନ୍ତି କୋଉଠି? ଏ ଖରା ଖାଆନ୍ତି ଟିକେ କହିବେ ତ କମେଣ୍ଟ କରିକି। ଖରା ଖାଉଛନ୍ତି। ସେ ଗୋଟେ ବାଡ଼ିଟେ ସାଇଜ କରିକି ନେଇକି ଥୋଇଛି, ଏଟା କ'ଣ କରିବ ତାର? ବହୁତ ବୁଲା ହେଇଗଲା, ଚାଲନ୍ତୁ ଏବେ ଯିବା ବିରିୟାନୀ ଷ୍ଟାର୍ଟ କରିବା। ଆଜି ଭେଜ୍ ବିରିୟାନୀ ସାଙ୍ଗମାନେ କରୁଛି, ଚାଲନ୍ତୁ ଯିବା କେମିତି ପ୍ରୋସେସ୍ରେ କରୁଛି ଦେଖିବି। ମୋତେ ତ ଆସେନି, ସାର୍ ସବୁବେଳେ କରନ୍ତି। ଆଜି ଦେଖିବା ମୁଁ ବନେଇବି। ସାର୍ଙ୍କୁ କହିଛି ମୁଁ ଖୁଆଇବି ଆଜି ତୁମକୁ ବିରିୟାନୀ। ଏ ମୋ ପୁଅକୁ ଯେମିତି ଡାକିଲି, ସେ ବସିକି ଦେଖିଲାନି ଟିଭି। ହଉ, ଚାଲନ୍ତୁ ଯିବା, ବିରିୟାନୀଟା ଷ୍ଟାର୍ଟ କରିଦେବା। ଆସିକି 12ଟା ହେଲାନି, ଗରମ ଗରମ ଖାଇବି ବୋଲି ସେଥିପାଇଁ ମୁଁ ଲେଟ୍ରେ କରିବି। ଚାଲନ୍ତୁ ଯିବା। ଆଜି ପୁରା ଫାଙ୍କା, ରୋଷେଇ ଘର କିଛି ହେଇନି। 12ଟା ହେଲାନି, ସବୁ କଟାକଟି ହେଇଯାଇଛି। ଇଏ ପରିବା କଟା ହେଇଯାଇଛି, ଟମାଟର କଟା ହେଇଯାଇଛି, ଇଏ ଧନିଆ ପୁଦିନା କଟା ହେଇଛି। ଆଜି ଭେଜ୍ ବିରିୟାନୀ ହେବ ବୋଲି ମୁଁ ଟିକେ ଛାଙ୍କି ଦିଏ ତାକୁ। ସାଙ୍ଗମାନେ, ଚାଲନ୍ତୁ ପରିବା ସବୁ ଛାଙ୍କି ଦେବି। ସବୁ ଫୁଲକୋବି, ଆଳୁ, ଗାଜର, ବିଟ୍ ଆଉ ଯେଉଁ କୁହନ୍ତି ପିଆଜ ସଣ୍ଡା ଆଉ ଗ୍ରୀନ୍ ମଟର, ବିନ୍ସ ସବୁ ମିଶିଛି। ଖାଲି ବିଟ୍ ରୁଟ୍ଟା ବାକି ରହିଗଲା, ତାହେଲେ ଥାଉ। ଏଇଟା ବି ଟମାଟର କଟା ହେଇଯାଇଛି ଦେଖନ୍ତୁ, ଆଉ ଧନିଆ ପୋଦିନା ବି କଟା ହେଇଯାଇଛି। ସାଙ୍ଗମାନେ, ଏବେ ମସଲା ପକାଇବା ପରିବାରେ। ଏଇଟା ଟମାଟର କାଟି ଦେଇଥିଲି ଆଉ ଦୁଇଟା କଞ୍ଚା ଲଙ୍କା ପକାଇ ଦେଉଛି। ମୁଁ ଅଲଗା ପ୍ରୋସେସ୍ରେ ଆଜି କରୁଛି, ଦେଖିବା। ଇଏ ହେଉଛି ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ଟିକେ ପକାଇଲି। ତାପରେ ଇଏ ହେଉଛି ଗୋଲମରିଚ ପାଉଡ଼ର, ଇଏ ହେଉଛି କାଶ୍ମୀର ଚିଲି।
କାଶ୍ମୀର ଚିଲି ଟିକେ ପକେଇଦେବା। ଇଏ ହେଉଛି ରାଗ ଚିଲି, ଝାଲ ଝାଲ ପକେଇଦେବା ସବୁ। ଇଏ ହେଉଛି କ'ଣ ତ ସମ୍ବର ମସଲାଟା ଟିକେ ପକେଇଦେବା। ମୁଁ ଆଜି ନୂଆ ଷ୍ଟାଇଲରେ, ମୋ ଷ୍ଟାଇଲରେ ମୁଁ କରୁଛି। ଇଏ ହେଉଛି ଗରମ ମସଲା ପକେଇଦେବା। ଇଏ ହେଉଛି ମାଛ ମସଲା ଟିକେ, ସବୁ ମସଲା ପକେଇଦେବା ଟିକେ ଟିକେ। ଆଉ ତାପରେ ପୋଦିନା ଆଉ ଧନିଆକୁ ପକେଇବା। ଅଦା ଟିକେ ପଡ଼ିବ, ଅଦା ଟିକେ ଛେଚି ଦେଉଛି। ଅଦା ହେଇଗଲା, ଦେଖନ୍ତୁ, ପକେଇଦେବା ଅଦା ବି ସବୁ ପଡ଼ିବ। ଆଉ ସ୍ୱାଦ ଅନୁସାରେ ଲୁଣ, ଯିଏ ଯେତିକି ଲୁଣ ଖାଆନ୍ତି ସେତିକି ପକେଇବେ। ଏବେ ଚାଲନ୍ତୁ ଗୋଳେଇ ଦେବା ପରିବା ସବୁ। ସବୁ ଗୋଳେଇ ଦେଇକି ତାପରେ କ'ଣ ହାଣ୍ଡି। ଆମର ଭେଜ୍ ବିରିୟାନୀ ରେଡ଼ି ହେଇଗଲା ସାଙ୍ଗମାନେ। ମୁଁ ଦେଖେଇ ପାଇଲିନି କେମିତି ତିଆରନ୍ତି, କିନ୍ତୁ ଗୋଟିଏ ହାତରେ। ଆଉ ଇଏ ସୋୟାବିନ୍ ତରକାରୀ, ଇଏ ରାଇତା ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଫାଷ୍ଟ ଆଜି ଭେଜ୍ ବିରିୟାନୀ କରିଛି, କରିନଥିଲି। ଦେଖିବା କେମିତି, ଠିକ୍ଠାକ୍ ତ ଅଛି, ଦେଖିବା ଟେଷ୍ଟଟା କେମିତି ହେଇଛି, ଆମେ ଖାଇକି ଜଣେଇବୁ କେମିତି ଟେଷ୍ଟ।
ଷ୍ଟାର୍ଟ।
ସାଙ୍ଗମାନେ, ଏତେ ବଢ଼ିଆ ଲାଗିଲା ବିରିୟାନୀ ଯେ ଦେଖନ୍ତୁ, ପ୍ଲେଟ୍ ଆଗ ଖୋଲି ପୁରା ଫାଙ୍କା, କିଛି ନାହିଁ। ଆଉ ରାଇତା ଯାହା ଟିକେ ଅଛି, ମୁଁ ଟିକେ ଖାଇଦେଉଛି। ରାଇତା ଅଳ୍ପ ଅଛି, ସବୁ ଫାଙ୍କା। ଆଜି ଗୋଟେ ମୁଁ ସକ୍ସେସ୍ ହେଲି ଆଉ ବିରିୟାନୀ ତିଆରିବାରେ।